ବର୍ତ୍ତମାନ ଆମେ କେତେ ଗୁଡ଼ିଏ କଠିନ ଶବ୍ଦାବଳୀ ଜାଣିବା ଆଉ ୟାର ଅର୍ଥ ମଧ୍ୟ ଜାଣିବା। ତାହେଲେ ଦେଖିବା କଠିନ ଶବ୍ଦାବଳୀ ଗୁଡ଼ିକୁ। କଠିନ ଶବ୍ଦାବଳୀ ଗୁଡ଼ିକ ହେଉଛି ସିନ୍ଧୁ। ସିନ୍ଧୁର ଅର୍ଥ କ'ଣ? ହଁ, ସିନ୍ଧୁର ଅର୍ଥ କ'ଣ ନା ସାଗର ବା ସମୁଦ୍ର। କଣିକା, କଣିକା ଅର୍ଥ ଅଣୁ ବା କ୍ଷୁଦ୍ର ଅଂଶ। ଧରା, ଧରାର ଅର୍ଥ ହେଉଛି ପୃଥିବୀ। ତାରକା, ତାରକା ମାନେ ତାରା। ବିନାଶ ମାନେ ନଷ୍ଟ କରି, ଏଠାରେ ଦୂର କରିକୁ ମଧ୍ୟ ବୁଝେଇବ। ସାଧୁଛି ଅର୍ଥାତ୍ ସାଧନ କରୁଛି। ଲୋକହିତ ଲୋକଙ୍କ ମଙ୍ଗଳ। ନୀତି ପ୍ରତିଦିନ। ଭାସଇ କହେ। ତୋଫା ମାନେ ନିର୍ମଳ ବା ଉଜ୍ଜ୍ୱଳ। ଦୟାମୟ ମାନେ ଭଗବାନ। ସୁଗତି ଭଲ ଗତି। କ୍ଷିତି ପୃଥିବୀ। ଗଗନ ଆକାଶ। ଚର ଦୂତ। ମର୍ତ୍ତ୍ୟର ଅର୍ଥ ପୃଥିବୀରେ। ଲବେ ମାନେ ଅଳ୍ପ ବା ଅଣୁମାତ୍ର। ସାର ଅର୍ଥାତ୍ ଶ୍ରେଷ୍ଠ ବା ସାର୍ଥକ। ଫୁର୍ତ୍ତି ମାନେ ଆନନ୍ଦପୂର୍ଣ୍ଣ ଚଞ୍ଚଳତା। ଚୁନିର ଅର୍ଥ ଗୋଖାଦ୍ୟ। କୋତରା ଅର୍ଥାତ୍ ଅପରିଷ୍କାର। ବାରିଷ୍ଟର ମାନେ ବଡ଼ ଓକିଲକୁ ବାରିଷ୍ଟର ବୋଲି କୁହାଯାଏ। ପାଏ, ପାଏ ମାନେ ଏଇଟା ଗୋଟେ ମାପ, କୌଣସି ଜିନିଷର ଚାରି ଭାଗରୁ ଭାଗେ। ଦୁର୍ଦ୍ଦଶା ଅର୍ଥାତ୍ ଖରାପ ଅବସ୍ଥା। ନିସ୍ତେଜ ମାନେ ତେଜହୀନ ବା ମଳିନ। ବୋଲହାକ ଆଦେଶ ପାଳନ। ଖଇଚା ଅର୍ଥାତ୍ ଦୋଷ ତ୍ରୁଟି। କରଜ ମାନେ ଋଣ। ନୁଖୁରା ମାନେ ତେଲ ନ ଲାଗିଥିବା। ପୁଙ୍ଗୁଳା ମାନେ ଲଙ୍ଗଳା। ତଲାସ, ତଲାସ ମାନେ ଅନୁସନ୍ଧାନ ବା ଅନ୍ୱେଷଣ। ସଅଳ ମାନେ ଶୀଘ୍ର। ହେଫାଜତ ରକ୍ଷଣାବେକ୍ଷଣ ବା ଦେଖାଶୁଣା। ତଦାରଖ ବୁଝାସୁଝା। ଶଙ୍କିଯିବା ଭୟ ପାଇବା। ନିଆଁ ହୋଇଯିବା ମାନେ ରାଗିଯିବା। କାବା ଆଶ୍ଚର୍ଯ୍ୟ ହେବା। ଅଦାଲତ ନ୍ୟାୟାଳୟ। କସ୍ତା ତନ୍ତବୁଣା ଅଣଓସାରିଆ ଶାଢ଼ୀ, ତାକୁ କସ୍ତା ବୋଲି, କସ୍ତା ଲୁଗା ବୋଲି ସାଧାରଣତଃ କୁହାଯାଏ। ଟେକ ମାନେ ସୁନାମ। ସଉକ ମାନେ ଆଗ୍ରହ ବା ଆଦର। ପରିଚ୍ଛଦ, ପରିଚ୍ଛଦର ଅର୍ଥ ପୋଷାକ। ଷଠ ମାନେ ଠକ। ସ୍ୱର୍ଣ୍ଣମୁଦ୍ରା ଅର୍ଥାତ୍ ସୁନା ମୋହର। ତାପରେ ତନ୍ତ, ଯେଉଁଥିରେ ଲୁଗା ବୁଣାଯାଏ ତାକୁ ତନ୍ତ ବୋଲି କୁହାଯାଏ। ଭ୍ରମ ମାନେ ଭୁଲ। ବସ୍ତ୍ର ବୟନ ମାନେ ଲୁଗା ବୁଣା। ସହସ୍ର ମାନେ ହଜାର। ବିଶ୍ୱସ୍ତ ମାନେ ବିଶ୍ୱାସୀ। ସମଗ୍ର ମାନେ ସମସ୍ତ। ଚିନ୍ତାମଗ୍ନ ଚିନ୍ତାରେ ବୁଡ଼ିଯିବା। ଭୃତ୍ୟ, ଭୃତ୍ୟ ଅର୍ଥ ଚାକର। ପ୍ରଚୁର ମାନେ ଅଧିକ। ନୂତନ ନୂଆ। ସ୍ୱର୍ଣ୍ଣଜରି ମାନେ ସୁନା ଜରି। ରାଜଭଣ୍ଡାର ଅର୍ଥାତ୍ ରାଜକୋଷ। ଅଦ୍ଭୁତ ମାନେ ଆଶ୍ଚର୍ଯ୍ୟଜନକ। ଶୂନ୍ୟ ମାନେ ଖାଲି। ଆଙ୍ଗୁଳି ବା ଅଙ୍ଗୁଳି ମାନେ ଆଙ୍ଗୁଠି। ଜନ୍ମୋତ୍ସବ ମାନେ ଜନ୍ମଦିନ ଉତ୍ସବ। ମନୋନିବେଶ ମାନେ ମନ ଦେବା। ଅର୍ଥ ଅର୍ଥାତ୍ ଟଙ୍କା। ମିଥ୍ୟାବାଦୀ, ମିଥ୍ୟାବାଦୀର ଅର୍ଥ ମିଛୁଆ। ଦିନମଣି, ସୂର୍ଯ୍ୟଙ୍କର ଅନ୍ୟ ନାମ ଦିନମଣି। ରଜନୀ ରାଣୀ ମାନେ ରାତି ରାଣୀ। ଯେଝା ମାନେ ଯିଏ ଯାହାର। ମହା ଆନନ୍ଦ ମାନେ ଖୁବ୍ ଆନନ୍ଦ। ବାସ, ବାସ ଅର୍ଥାତ୍ ଘର ବା ବସା। ଆବରଇ ମାନେ ଘୋଡ଼ାଇ ଦିଏ। ଗୋଠ ମାନେ ଗାଈ ଗୋଠ। ମୁଦିବେ ଅର୍ଥାତ୍ ମୁଜିବେ। ଭୁବନ ମାନେ ତିନି ଜଗତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କୁହାଯାଏ ଭୁବନ, ତିନି ଜଗତ। ଆକୁଳ, ଆକୁଳର ଅର୍ଥ କ'ଣ ନା ବ୍ୟାକୁଳ। ଆକୁଳ ମାନେ ବ୍ୟାକୁଳ। ବାହୁଡ଼ି ମାନେ ଫେରି। ଅନ୍ତେ ମାନେ ଶେଷରେ। ଅନ୍ତରେ ବା ହୃଦୟରେ। କାନନ ଅର୍ଥାତ୍ ବଣ। ଗଗନ ମାନେ ଆକାଶ। ରତ୍ନ ମାନେ ବହୁମୂଲ୍ୟ ବସ୍ତୁ ରତ୍ନ। ଦୀପାବଳି ଇଏ ହେଲା ଦୀପ ସମୂହ। ନିଦ୍ରା ନିଦ। ପରଶେ ମାନେ ସ୍ପର୍ଶରେ। ପାର୍ଶ୍ୱ ମାନେ ପାଖ। ତାପରେ ଉତ୍କଣ୍ଠା, ଉତ୍କଣ୍ଠା ଅର୍ଥ କ'ଣ ନା ଆଗ୍ରହ। ଉତ୍କଣ୍ଠା ଅର୍ଥ ଆଗ୍ରହ। ଉଲ୍ଲସିତ ମାନେ ଆନନ୍ଦିତ। ଅନାବିଳ, ଅନାବିଳ ଅର୍ଥ ନିର୍ମଳ, ଯାହା ଗୋଳିଆ ନୁହେଁ। ତାପରେ ଦେଖିବା ଅନ୍ତରଙ୍ଗ, ଅନ୍ତରଙ୍ଗ ମାନେ ଘନିଷ୍ଠ। ନିର୍ଦ୍ଦେଶ ମାନେ ଆଦେଶ। ବିସ୍ମୟ ଆଶ୍ଚର୍ଯ୍ୟ। ପଦଚାରୀ ପାଦରେ ଯାଉଥିବା ଲୋକ। ଜନୈକ କୌଣସି ଜଣେ ଲୋକ। ଲଉଡ଼ି ମାନେ ବାଡ଼ି।
ତାପରେ ତୁଣ୍ଡ, ତୁଣ୍ଡର ଅର୍ଥ ପାଟି। ସ୍ୱତଃ, ସ୍ୱତଃ ମାନେ କ'ଣ ନା ଆପେ ଆପେ ବା ମନକୁ ମନ। ଅନବରତ ମାନେ ସବୁବେଳେ। ଶୁଭେଚ୍ଛା ମଙ୍ଗଳ କାମନା। ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ଭବିଷ୍ୟତର ସୁଗୁଣ ସବୁ ପିଲାଟି ଦିନରୁ ହିଁ ଜଣାପଡ଼ିଯାଇଥାଏ। ଆପଣାର ମାନେ ନିଜର, ହେଲା, ଆପଣାର ମାନେ ନିଜର। ମୁଗ୍ଧ ମାନେ ଅଭିଭୂତ। ଫୁଟି ଉଠିଥିଲା ମାନେ ଜଣାପଡ଼ିଥିଲା। ଅଧିବେଶନ ସଭା। ଅନୁପ୍ରାଣିତ ପ୍ରଭାବିତ। ପାଣି ଫାଟିଗଲା ମିଳାଇଗଲା ବା ନଷ୍ଟ ହୋଇଗଲା, ଉଭେଇଗଲା। ବକ୍ତୃତା ମାନେ ଭାଷଣ। ପ୍ରାଚ୍ୟ ମାନେ ୟୁରୋପର ପୂର୍ବସ୍ଥ ଦେଶ ସମ୍ବନ୍ଧୀୟ। କାରାବରଣ ମାନେ ଜେଲ୍ ଯିବା। କାରାବରଣ ଅର୍ଥାତ୍ ଜେଲ୍ ଯିବା। ମଧୁମକ୍ଷିକା ମାନେ ମହୁମାଛି। ପିତୃ ପିତାମହ ବାପା ଓ ଜେଜେବାପା। ତାନେ ମାନେ ସ୍ୱରରେ। କୁହୁ କୁହୁ କୋଇଲିର ମଧୁର ସ୍ୱର। ମଧୁକାଳ ବସନ୍ତ ଋତୁ। ବାଲ୍ୟକାଳ ଅର୍ଥାତ୍ ପିଲାଦିନ। ପ୍ରଭାତ, ପ୍ରଭାତ ଅର୍ଥାତ୍ ସୂର୍ଯ୍ୟ ଉଦୟର ପୂର୍ବ ସମୟ, ତାକୁ ପ୍ରଭାତ କୁହାଯାଏ। କୋକିଳ ମାନେ କୋଇଲି। ବାଣୀ ମାନେ କଥା। ପକ୍ଷୀଏ, ପକ୍ଷୀଏ ମାନେ ବହୁ ବଚନରେ ୟାକୁ କୁହାଗଲା, ପକ୍ଷୀମାନେ। ବାସ ମାନେ ବାସନା। ନିଶ୍ଚଳ ହଲଚଲ ନ ହୋଇ। କାଙ୍ଗୁ ଏକ ପ୍ରକାରର ଶସ୍ୟ, ମାନେ ୟାକୁ ଭାତ ଭଳି ରନ୍ଧାଯାଏ, ପିଠା କ୍ଷୀରି ମଧ୍ୟ କରାଯାଏ ଏହି କାଙ୍ଗୁରେ। ଅଳସୀ ଏକ ପ୍ରକାରର ତୈଳବୀଜ ହେଲା। ତୀଖ ତୈଳବୀଜ ଅର୍ଥାତ୍ ସେଇ ମଞ୍ଜିରୁ ତେଲ ବାହାରେ। ଖୁବ୍ ଉଚ୍ଚା ମାନେ ମୁନିଆ, ମୁନିଆ ପରି ଯେଉଁ ତୀଖ। ମଇତର, ମଇତର ଅର୍ଥାତ୍ ମିତ୍ର ବା ବନ୍ଧୁକୁ ମଇତର ବୋଲିକି କୁହାଯାଏ। ତାପରେ ଦେଖିବା ପରିଘାସ ଏକ ପ୍ରକାରର ଘାସ। ନ୍ୟାୟ ମାନେ ଉଚିତ ବା ହକ୍। ଛପର ମାନେ ଘରର ଚାଳ ବା ଘୋଡ଼ଣୀ। ଆଲବମ୍ ଯେଉଁ ବନ୍ଧେଇ ବହିରେ ଯେଉଁ ଫଟୋଟି ଥାଏ ତାକୁ ଆଲବମ୍ କୁହାଯାଏ, ମାନେ ଫଟୋ ଗୁଡ଼ିକ ସବୁ ସଜା ହେଇକି ରଖାଯାଇଥାଏ। ବାହାନା ମାନେ ଛଳନା କରିବା, ବାଁରେଇ କହିବା। ବାଳୁତ ମାନେ ପିଲା। ଆଜ ମାନେ ଆଜି। ଧଡ଼ପଡ଼ ମାନେ ଶୀଘ୍ର। ଗହନ ବନ, ଗହନ ବନ ହେଲା କ'ଣ ନା ଘଞ୍ଚ ଅରଣ୍ୟ। ବୁକୁ ମାନେ ଛାତି। ପୁଙ୍ଗୁଳା ମାନେ ମୁକୁଳା ବା ଖାଲିକୁ ପୁଙ୍ଗୁଳା ବୋଲି କୁହାଯାଏ। ଦାଢ଼େ ମାନେ ପାର୍ଶ୍ୱରେ ବା କଡ଼ରେ, ଦାଢ଼ରେ ଯେଉଁଟା କୁହନ୍ତି। ଜାଡ଼, ଜାଡ଼ ଅର୍ଥାତ୍ ଶୀତ। ବାଘୁଆ ମାନେ ଅତି ଭୀଷଣ। ବା, ବା ମାନେ ପବନ। ହାବୁକା, ହାବୁକା ମାନେ ପବନର ଧକ୍କା ଜନିତ ଯେଉଁ ଗତି ତାକୁ ହାବୁକା ବୋଲି କୁହାଯାଏ। ବରତବ, ବରତବ ମାନେ କ'ଣ? ରକ୍ଷା ପାଇବା, ବରତିବା, ସରି, ବର୍ତ୍ତିବା ମାନେ ରକ୍ଷା ପାଇବା। ଦିହ ମାନେ ଦେହକୁ ଦିହ ବୋଲି ମଧ୍ୟ କୁହାଯାଏ। ନିସାହା ବା ଅସହାୟ, ଯାହାର କେହି ସାହା ନାହିଁ ତାକୁ ନିସାହା ବା ଅସହାୟ ବୋଲିକି କୁହାଯାଏ। ଥାନ, ଥାନ ମାନେ ସ୍ଥାନ। ଆପଣା ମାନେ ନିଜର। ସାଥୀ ମେଳେ ସାଙ୍ଗ ମେଳରେ। ମନ ଉଲ୍ଲାସିଆ ମନ ଆନନ୍ଦରେ। ତାନ ସ୍ୱର, ତାନ ଅର୍ଥ ସ୍ୱର। ଶୀତ ହେମାଳ ଅର୍ଥାତ୍ ଶୀତଜନିତ ଥଣ୍ଡା। ତରି ମାନେ ପାର ହୋଇଯିବା। ଶୀତ ବାରଣୀ ଶୀତକୁ ବାରଣ କରୁଥିବା। ସରି ଅର୍ଥାତ୍ ସମାନ। ନିଆସି ଆଶା ଶୂନ୍ୟ। ପାକଲା ବୁଢ଼ା ମାନେ ଖୁବ୍ ବୁଢ଼ା, ଅତି ବୁଢ଼ା, ତାକୁ ପାକଲା ବୁଢ଼ା ବୋଲିକି କୁହାଯାଏ। ଜୀବନୀ ଶକ୍ତି, ଜୀବନୀ ଶକ୍ତି ଅର୍ଥ କ'ଣ ନା ଯେଉଁ ଶକ୍ତି ଜୀବନ ଦିଏ। ଫୁର୍ତ୍ତି ଆମେ ୟା ପୂର୍ବରୁ ପଢ଼ିଛେ, ଆମୋଦପୂର୍ଣ୍ଣ ଚଞ୍ଚଳତା। ମାରାତ୍ମକ ମାନେ ଜୀବନ ନାଶକ। ଅନିଷ୍ଟ ମାନେ କ୍ଷତି। ପ୍ରାକୃତିକ, ପ୍ରାକୃତିକ କ'ଣ ନା ଯାହା ପ୍ରକୃତି ସମ୍ବନ୍ଧୀୟ। ଉର୍ବର ମାନେ ସାରଯୁକ୍ତ। କମ୍ପୋଷ୍ଟ ପ୍ରାକୃତିକ ଖତ। ସ୍ୱଭାବ ମାନେ ପ୍ରକୃତି। ଆଶ୍ରୟହୀନ ମାନେ ବାସଶୂନ୍ୟ। କୃତ୍ରିମ ଅର୍ଥାତ୍ ଯେଉଁଟା ପ୍ରାକୃତିକ ନୁହେଁ, ମଣିଷ ତିଆରି। ରାସାୟନିକ ମାନେ ରସାୟନ ସମ୍ବନ୍ଧୀୟ। ମଜବୁତ ମାନେ ଦମ୍ଭ। ତାପରେ ଝଙ୍କାଳିଆ ମାନେ ଚାରିଆଡ଼କୁ ଡାଳ ମେଲାଇଥିବା। ଝଙ୍କାଳିଆ ଗଛ ଅର୍ଥାତ୍ ଯେଉଁ ଗଛ ଚାରିଆଡ଼କୁ ଡାଳ ମେଲାଇଥାଏ। ତାପରେ ସୋହାଗ, ସୋହାଗ ମାନେ କ'ଣ? ସ୍ନେହ। ମନୋହର ମାନେ ସୁନ୍ଦର। ମହକାଇ ଅର୍ଥାତ୍ ବାସ୍ନା ପ୍ରସାରିତ କରି। ଉକୁଟାଇ, ଉକୁଟାଇ ମାନେ ପ୍ରକାଶିତ କରି। ସୁବିଶାଳ ଖୁବ୍ ବଡ଼। ବିତରି ଅର୍ଥ ବାଣ୍ଟି ଦେଇ। ଆହରି ମାନେ ଆହରଣ କରି, ସଂଗ୍ରହ କରି। ତୋଷୁଥିବି ସନ୍ତୁଷ୍ଟ କରୁଥିବି। ମନଲୋଭା ମାନେ ମନରେ ଲୋଭ ସୃଷ୍ଟି କରେ ଯେ। ସଳିତା ମାନେ ବଳିତାକୁ ସଳିତା ବୋଲି କୁହାଯାଏ। ସାଇଁ ମାନେ ପ୍ରଭୁ। ନୀତି ମାନେ ପ୍ରତିଦିନ। ମଧୁ ମାନେ ମହୁ। ହାସ, ହାସ ମାନେ ହସ। ମହକ ମାନେ ବାସ୍ନା ବା ସୁଗନ୍ଧ। ସାଗର ମାନେ ସମୁଦ୍ର। ଦିବାନିଶି ଦିନ ରାତି। ଗିରିବନ ମାନେ ପର୍ବତ ଓ ବଣ। ମଧୁର ମାନେ ମିଠା। ପରହିତ ମାନେ ପରର ମଙ୍ଗଳ। ଯାତାୟାତ ମାନେ ଯିବା ଆସିବା। ଉତ୍କୃଷ୍ଟ ମାନେ ଭଲ ବା ଉତ୍ତମ। ଘଞ୍ଚ ଅତି ଗହଳ। ଦୁର୍ଲଭ ଦୁଷ୍ପ୍ରାପ୍ୟ, ଯାହା ସହଜରେ ମିଳେ ନାହିଁ। ତାପରେ ସର୍ବବିଧ। ସର୍ବବିଧ ମାନେ ସବୁ ପ୍ରକାର। ମତ୍ସ୍ୟଜୀବୀ ମାନେ କେଉଟ ବା ମାଛ ଧରାଳି। ଗନ୍ତାଘର ଭଣ୍ଡାର। ବିଚରଣ ବୁଲିବା ବା ବିହାର କରିବା। ପ୍ରାଚୀର କାନ୍ଥ ବା ପାଚେରୀ। ସାମୁଦ୍ରିକ ମାନେ ସମୁଦ୍ର ସମ୍ବନ୍ଧୀୟ। ଜୁଆର ପାଣି ସମୁଦ୍ରର ଜୁଆର ସମୟରେ ଯେଉଁ ମାଡ଼ି ଆସୁଥିବା ଲୁଣି ପାଣି ତାକୁ ଜୁଆର ପାଣି କୁହାଯାଏ। ସନ୍ତସନ୍ତିଆ ମାନେ ସବୁବେଳେ ଓଦା ରହୁଥିବା ସ୍ଥାନ। ସରୀସୃପ ମାନେ ଛାତିରେ ଭରା ଦେଇକି ଗତି କରୁଥିବା ପ୍ରାଣୀକୁ ସରୀସୃପ ବୋଲି କୁହାଯାଏ। ସ୍ତନ୍ୟପାୟୀ ଯିଏ ମା ଠାରୁ କ୍ଷୀର ଖାଉଥିବା ପ୍ରାଣୀ ତାକୁ ସ୍ତନ୍ୟପାୟୀ ବୋଲିକି କୁହାଯାଏ।